ଦେଖି ମା ନାଁ କହିଲେ?
ମଞ୍ଜୁ ଝାଲି, ଖୋର୍ଦ୍ଧା ଜିଲ୍ଲା ବାଣପୁର ଭଗବତୀ।
ତମ ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଭଗବତୀଙ୍କ ପାଖରେ। ଏଠି ନବରାତ୍ରି ଚାଲିଛି ନା, ଆଉ କ'ଣ ଉପାସ କରୁଛ କି?
ନାଇଁ, ଉପବାସ କରୁଛି ଯେ, ଉପବାସ କରୁଛି ଯେ।
ନବରାତ୍ରି ଉପାସ କରୁଛ?
ଆଜ୍ଞା।
କ'ଣ କେମିତି ନବରାତ୍ରି ଉପାସ କରୁଛ ଟିକେ କହିଲ?
ଦଶହରା, ଦଶହରା ଓଷା କରାଯାଏ।
କେତେ ଦିନ, କ'ଣ କେମିତି, କେବେଠାରୁ ଉପାସ କଲଣି?
ସେଇଟା ଆଶ୍ୱିନ ମାସ ପସନ୍ତି ଏଠୁ ଧରା ହେଇ ଜହ୍ନି ଓଷା ଯେମିତି ହୁଏ ସେଇଦିନ।
କରୁଛ କୁହ, ଆମେ ଜାଣିବୁ ଟିକେ।
ନବମୀ ଦିନ ପୂଜା ଆମର। ଆଉ
ଆରେ ତମର ନବମୀ ଯେ, ତମେ କ'ଣ କେମିତି ଉପାସ କରୁଛ, କେତେବେଳେ ଖାଉଛ, କେତେବେଳେ ଖାଉନ, କ'ଣ କେମିତି ଟିକେ କହିଲେ ତ ଆମେ ଜାଣିବୁ। ମୁଁ ଟିକେ ଉପାସ କରିବା ପାଇଁ ଇଚ୍ଛା କରୁଛି।
ସବୁ ଖାଉ, ସବୁ ଖାଉ ଯେ, ମାନେ ଉପବାସ ଯୋଉଦିନ
ସବୁ ତ ଖାଅ, ପୁଣି ଉପାସ କେମିତି ହେଲା?
ଜହ୍ନି ଓଷା ଯୋଉ କରୁ ସେ ଖାଉନଥିବୁ, ଜହ୍ନି ଓଷା କଲେ ଖାଉନଥିବୁ। ସେଇଟା ଜହ୍ନି ଓଷା ତ କରାଯାଏ।
ଜହ୍ନି ଓଷା କଲେ ଜହ୍ନି ଖାଇବୁନି, ସେଇଟା ଜହ୍ନି ଓଷା।
ଖାଇବନି, କିଛି ଖାଇବନି, ଖାଲି ସିଝା ଖାଇବ।
ସିଝା ଖାଇବ, ଏ ତ ଭଲ ଜିନିଷ। ଆଜିକାଲି ସିଝାରେ ତ ସବୁଠୁ ବେଶୀ ଭିଟାମିନ୍ ଅଛି, ଆଉ ମସଲା ମସଲି କିଛି ନାହିଁ।
ସେଟା କିଛି ଖାଇବନି, ଖାଲି ମାନେ ସିଝା ଜିନିଷ ଖାଇବ। ଆଉ
ତମେ ଆଜି କିଛି ଖାଇଛ ନା ନାହିଁ?
ଖାଇଛି।
କାହିଁ କିଛି କଥା ବାହାରୁନି? ବାଣପୁର ଆସ, ବାଣ ମନ ଭଲ ନାହିଁ, କ'ଣ ହଉଛି? ମନ କ'ଣ ହେଇଛି?
ମନ ବୋଲେ ଗୋଟେ ସାପଟେ କାମୁଡ଼ି ଦେଲା ମତେ।
କୋଉ ଦିନ?
ଏବେ ଶ୍ରାବଣ ମାସରେ କାମୁଡ଼ିଲା।
ଶ୍ରାବଣ ମାସରେ କାମୁଡ଼ିଥିଲା, ଆଜି ପର୍ଯ୍ୟନ୍ତ ମନ ଭଲ ନାହିଁ?
ନାଇଁ।
ହେଇଛି ଅନୁଭୂତି ଟିକେ କହିଲ।
ଆଜ୍ଞା, ଶ୍ରାବଣ ମାସରେ କାମୁଡ଼ିଲା, ପାଣି ଭାର ପାଇଁ ପଳେଇଲି, ଆଉ ଇଏ କରିପାରିଲିନି, ଆସିପାରିଲେନି। ଆସିପାରିଲିନି ଯେତେବେଳେ, ତାପରେ ସମସ୍ତେ କହିଲେ ଆଉ ତମେ ବିଷ କାଢ଼ିବ, ମେଡ଼ିସିନ ଦେବ, ଏମିତି ସବୁ କହିଲେ। ମୁଁ ଆଉ ବିଷ କାଢ଼ିବାକୁ ଗଲିନି କି ଇଞ୍ଜେକ୍ସନ୍ ଦେଲିନି, କିଛି ଦେଲିନି। ମୁଁ କହିଲି ହଁ, ମହାପ୍ରଭୁ ଜଗନ୍ନାଥ ଭଲ କରିଦେବେ, ଜଗନ୍ନାଥ ଭଲ କରିଦେବେ। ମୁଁ ସମସ୍ତେ କହିଲେ ହଁ, ମହାପ୍ରଭୁ ଭଲ କରିଦେବେ, ଇଞ୍ଜେକ୍ସନ୍ ନଦେଲେ। ମୁଁ କହିଲି ନାଇଁ, ମୁଁ ଜଗନ୍ନାଥ ଭଲ କରିଦେବେ, ମୁଁ ଯିବି ଆର ମାସରେ, ଆଉ ପାଣି ଭାର ଧରିକି ଆସିଲେ ଯିବି। ଆଉ ଦେଖୁ ଦେଖୁ ଗୋଡ଼ ଫୁଲିଲା, ଖାଲି କୁଣ୍ଡେଇ ଘା ହେଲା। ଆଉ ସମସ୍ତେ କହିଲେ ବୋଡ଼ା ସାପ ଚୋବେଇ ଦେଇଛି ତ ସେଇଟା ଗୋଡ଼ ମିଳଉଛି, ଗୋଡ଼ ମିଳେଇ ଦେଉଛି। ମୁଁ କହିଲି ନାଇଁ, ମୁଁ ଯାହା ହେଉଛି ହଉ, ମିଳୁ ଯାହା ହେଉଛି ହଉ, ମୁଁ ତ ଜଗନ୍ନାଥଙ୍କ ଉପରେ ଛାଡ଼ିଛି, ଆଉ ଜଗନ୍ନାଥ ମୋର ଯାହା କରିବେ, ମାରିଦେବେ ହେଲେ ମାରିଦେବେ, ବିଷ ସରିଯିବ। ସମସ୍ତେ କହିଲେ ମରିଯିବୁ, ବିଷ ସରିଯିବ, ତୁ ନୋଭରେ ଯାଉନୁ, ଇଞ୍ଜେକ୍ସନ୍ ଦେଉନୁ କି ମେଡ଼ିକାଲ ଯାଉନୁ, ପୁଅମାନେ କହୁଛନ୍ତି, ସମସ୍ତେ କହୁଛନ୍ତି। ମୁଁ କହିଲି ମୁଁ କାହା କଥା ଶୁଣିବିନି, ମୁଁ ଜଣଙ୍କୁ ଭରସା କରିଛି, ମୁଁ ତାଙ୍କୁ ଭରସା କରିକି ରହିବି, ସିଏ ମୋର ସବୁ ଭଲ କରିଦେବେ। ମୁଁ 4 ବର୍ଷ ଖାଲି ରହିଲି, ଜଗନ୍ନାଥଙ୍କୁ ଡାକିଲି, ମୋତେ ପୁଅଟେ ଦେଲେ। ଆଉ ଏବେ ସେମିତି ମୁଁ ତାଙ୍କୁ ଭରସା କରିଛି, ସିଏ ମୋର ଭଲ କରିଦେବେ। ଏମିତିଆ କହିବାରୁ ସେଠୁ ମହାପ୍ରଭୁ ଭଲ କଲେ, ମୋର ଗୋଡ଼ ଟିକେ ଭଲ କଲେ। ଭଲ କଲେ ଯେଉଁଠୁ ଆଉ ପଇସା ଆସିପାରିଲିନି ଆର ମାସରେ। ମୁଁ କହିଲି ଏବେ ଯିବି, ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଉ ଗୁଆ ଘିଅ ନେଇକି ଯିବି, ଠାକୁରଙ୍କ ଦୀପରେ ପକେଇବି, ଆଉ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିବି। ପ୍ରତ୍ୟେକ ମାସରେ ଆସୁଛି, ହେଲେ ମୁଁ ଯାହା ଚାହୁଁଛି ତାହା ଠାକୁର କରୁଛନ୍ତି। ଯେତେ ଦୁଃଖ ପଡ଼ୁ ମୁଁ ଠାକୁର ମୋତେ ରଖୁଛନ୍ତି। ଆଉ ସମସ୍ତେ କହୁଛନ୍ତି ପୁରୀ ପୁଅ ସହିତ ଯାଉନାହାନ୍ତି ଆଉ ଏକଲା ଯାଉଛି। ମୁଁ କହିଲି ମୋତେ କିଏ କ'ଣ କହିଲେ କ'ଣ, ମୋର ଅଛନ୍ତି ଭଗବାନ ମୋତେ।
ମୋର ମହାପ୍ରଭୁ ଅଛନ୍ତି, ଯିଏ ଯାହା କହୁଛ କୁହ। ହଉ, ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳ 5ଟାରୁ ଦେଖେ, ସେଇ ସନ୍ଧ୍ୟାବେଳେ ହେଲେ ମୁଁ ନିଶ୍ଚିତ ବସେ। ସକାଳୁ ଏକରେ ସନ୍ଧ୍ୟା ଦେଇ ଦେଇକି ସେଇ ଠାକୁରଙ୍କ ପାଖେ ବସିବି, ଠାକୁରଙ୍କର ସବୁ ଦେଖିବି। ଆଉ ସକାଳ 5ଟା, ସକାଳେ 5ଟାରୁ ଲଗେଇଦେବି। ଏ ଘର କାମ ତ, ଘର କାମ କରିବି। ମୁଁ କହିବି କାନରେ, ଘରେ କହିବେ ଟିଭି ଦେଖିବାର ନାହିଁ, ଖାଲି ଲଗେଇ ଦେଇକି ଖାଲି ପଇସା ବିଲ୍ ଉଠଉଛୁ। ମୁଁ କହିଲି ମୁଁ କାନରେ ଶୁଣୁଛି, ମୋତେ କାମ ତ ଲାଗୁଛି, ଆଉ କାନରେ ଶୁଣୁଛି। ଆଉ କି 9ଟା ବେଳ ପର୍ଯ୍ୟନ୍ତ, ସକାଳ 5ଟାରୁ ଲଗେଇବି ଯାଇକି 9ଟା ବେଳ ପର୍ଯ୍ୟନ୍ତ, ଦିନ 9ଟା ପର୍ଯ୍ୟନ୍ତ। ତାପରେ ବନ୍ଦ କରିଦେବି। ଗେଜେ ଗେଜେ ଘରେ ହେବେ, କହିବେ ଟିଭିଟା ଦେଖିବାର ନାହିଁ, ଘର କାମ କରୁଛୁ ଆଉ ଟିଭିଟା ଲଗେଇ ଦେଉଛି। ମୁଁ କହିଲି କାନରେ ଶୁଣୁଛୁ। ତାପରେ ବନ୍ଦ କରିଦିଏ। 12ଟା ବେଳକୁ ଏଇ ଅନୁଭୂତି ଦେଖିବି ଟିକେ ବୋଲି, ମାନେ 12ଟା ବେଳକୁ ପୁଣି ଲଗେଇବି, ଏ ଘଣ୍ଟେ ଦେଢ଼ ଘଣ୍ଟା ବସିକି ଦେଖିବି, ଆଉ ତ କାମ ଲାଗିବ, ପୁଣି ବନ୍ଦ କରିଦେବି, ଯିବି ହେରି। ପୁଣି ସନ୍ଧ୍ୟାବେଳେ ଯାଇ ସନ୍ଧ୍ୟା ଦେଇଦେବି, ଠାକୁରଙ୍କୁ ଟିକେ ଡାକିବି, ଜଗନ୍ନାଥଙ୍କ ବନ୍ଦନା ଟିକେ ଚଉରା ମୂଳେ ଦୀପ ଲଗେଇକି ପଢ଼ିବି। ତାପରେ ଏଇ ଦେଖିବି ଏখাନେ ରାତି 9:30, 10ଟା, 11ଟା ଏମିତି ହେଇଯିବ। ହଁ।
ଆମର ଜୟ ଜଗନ୍ନାଥ ଟିଭିରେ ଭାଗବତ ପଢ଼ା ହେଉଛି, ମାନେ ନମିତା ମ୍ୟାଡ଼ାମ ଭାଗବତ ପଢ଼ୁଛନ୍ତି, ଆଉ ଶୁଣ।
ଆଜ୍ଞା, ହଁ, ଭାଗବତ ଶୁଣେ। ତାପରେ ସବୁ ମାନେ ସବୁ ଦେଖିବି, ଶୁଣିବି, ମୋତେ ଯେତେବେଳେ ନିଦ ଆସିବ, ମୁଁ ଗେଜେ ଗେଜେ ହେବେ ଟିଭିଟା।
ଭାଗବତ ତ ସନ୍ଧ୍ୟାବେଳେ ପଢ଼ା ହଉଛି।
ସନ୍ଧ୍ୟାବେଳେ ପଢ଼ା ହେଉଛି, ସନ୍ଧ୍ୟା ପତାକା ନାଗି ପଡ଼େ, ପୁଣି ଆଳତୀ ହୁଏ ଦେଖେ, ପୁଣି ସିଆଡ଼େ ଯେଉଁ ସମୁଦ୍ର କୂଳରେ ସେଠି ଦେଖେ, ସେଟା ସବୁ ଦେଖେ।
ପତାକା ଲାଗି ପଡ଼େ। ସମୁଦ୍ର ଆଳତୀ
ମୋତେ ମୁଁ ବେଳ ସନ୍ଧ୍ୟା ଇଆଡ଼େ ବେଳ ସୂର୍ଯ୍ୟ ହେଲା ବେଳେ ଦେଖିବି, ଇଆଡ଼େ ସନ୍ଧ୍ୟା ହେଲା ବେଳେ ଦେଖିବି। ମୋର ବହୁତ ଆଗ୍ରହ ମାନେ ଜଗନ୍ନାଥଙ୍କ ପ୍ରତି। ହେଲେ ବି ସେ
ଜଗନ୍ନାଥଙ୍କ ପ୍ରତି ବହୁତ ଆଗ୍ରହ ଅଛି। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ ଦିଅ?
ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖ, ସମସ୍ତେ ମାନେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ସବୁ ଦୁଃଖ ଦୂର କରିବେ। ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା ରଖ। ସମସ୍ତେ ଯେତେବେଳେ ବିପଦ ଆପଦ ଭଲ ମନ୍ଦ ଯାହା ପଡ଼ୁଛି ଠାକୁରଙ୍କୁ ଡାକ, ସେ ଠାକୁର ବାବା ଶୁଣିବେ, ଦୁଃଖ ସେଇ ଦୂର କରିବେ। ବହୁ ଦୁଃଖ କଷ୍ଟରୁ ବାବା ମୋତେ ରଖିଛନ୍ତି, ଆଉ ଏତିକି ଭରସା ରଖ। ଲୋକ କହୁନ୍ତି ଏ କିଏ ଯାଉନାହାନ୍ତି ଯାଉଛି, ମୁଁ କହିଲି କିଏ
ତମେ କାହିଁ ଏତେ ଶୁଣୁଛ? ତମେ ତ ତିନିଥର କହିଲଣି କହୁଛନ୍ତି କହୁଛନ୍ତି। ଆରେ ତମେ ଶୁଣୁଛ ବୋଲି ସିନା କିଏ କହୁଛନ୍ତି। ହଁ ହଁ, ମୁଁ ତ ଯାହା କହିବି ହଁ, କାହିଁ ସେଇ କଥାଟାକୁ ଭାବୁନ ମନରେ? ଆଜି ଶୁଣ, ଭାବନି, ଆଜିଠୁ ମନେ ରଖ, କିଏ କ'ଣ କହିଲା କୋଉଠି କାହାକୁ କହିବ ବି ନାହିଁ ନା। ସବୁ ଶୁଣୁଛନ୍ତି ଏ ବା ସେଇଥିପାଇଁ। ହଁ ଶୁଣୁଛି ଯେ ତ ପୁଣି କୋଉଠି ରହିଲା? ଏ ରହିଥା ମା, ଯେ ପୁଣି କୋଉଠି ରହିଲା? ଲୋକଙ୍କ କାମ ହଉଛି କହିବା, ତମେ ଯଦି ନ ଶୁଣିଲ ଲୋକ କହିଲେ କ'ଣ? ମତେ ଜଣେ ଲୋକ ଗାଳି ଦେଲା, ଆରେ ମୁଁ ସିନା ନେଲେ ସିଏ ମତେ ଦବ, ଆଉ ମୁଁ ଯଦି ନେଲିନି ସେ ମତେ ଦେଲା କେମିତି? ସେ ତାର ଗାଳି ଦଉଛି, ତା ବାଟରେ ଦଉଥାଉ, ମୁଁ ମୋ ବାଟରେ ଯିବି। ଆଉ ଲୋକ କହିଲେ କୋଉଠି କହିବନି ହେଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।